ଉତ୍ତରାଖଣ୍ଡ ପ୍ରଦେଶର ଉତ୍ତରକାଶୀ ଠାରେ ଜଗନ୍ନାଥ ମନ୍ଦିରରେ ପଥରରେ ନିର୍ମିତ ରହସ୍ୟମୟ ଜଗନ୍ନାଥ ରହିଥିବା ନେଇ ଖବର ସମ୍ପର୍କରେ ଆଜି ପୁରୀଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପୁରୀ ଶ୍ରୀମନ୍ଦିରର ବରିଷ୍ଠ ସେବକ ତଥା ଛତିଶାନିଯୋଗ ମହାନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର ଏହି ଜଗନ୍ନାଥ ମନ୍ଦିର ସମ୍ପର୍କରେ ସବ୍ୟସାଚୀ ଓ ଅର୍ଚ୍ଚିତାଙ୍କୁ ଜଣାଇଥିବା ବେଳେ ଉଭୟ ସେ ସ୍ଥାନକୁ ଯାଇ ବୁଲି ଦେଖିଥିଲେ। ଅତ୍ୟନ୍ତ ଭବ୍ୟ ଓ ସୁନ୍ଦର ଏହି ମନ୍ଦିରଟି ଦେଖିବାକୁ ବେଶ ଆକର୍ଷଣୀୟ ହୋଇଥିବା ବେଳେ ଦୀର୍ଘ ମାତ୍ର ଅପେକ୍ଷା ପରେ ସେଠାକୁ ଯିବା ପାଇଁ ଜଗନ୍ନାଥ ମହାପ୍ରଭୁଙ୍କ ଡୋରି ଲାଗିଥିଲା। ଋଷିକେଶରେ ପହଞ୍ଚିବା ପରେ ସେଠାରେ ଥିବା ଜଗନ୍ନାଥ ମନ୍ଦିରର ଆଖପାଖ 5ଟି ଗ୍ରାମର ଲୋକେ ସ୍ୱାଗତ କରିବା ସହିତ ସେଠାରେ ପୂଜା କରିବାର ସୌଭାଗ୍ୟ ମିଳିଥିଲା। ସପ୍ତାହରେ 3 ଦିନ ମନ୍ଦିରରେ ଜଗନ୍ନାଥ ସେଠାରେ ପୂଜା ପାଉଥିବା ବେଳେ ବାକି ଦିନ ବିଭିନ୍ନ ସମସ୍ୟା ହେତୁ ପୂଜା ପାଉନାହାନ୍ତି, ଯାହାକି ସବ୍ୟସାଚୀଙ୍କୁ ବ୍ୟଥିତ କରିଥିଲା। ଗ୍ରାମର ଛୋଟ ଛୋଟ ପିଲାମାନେ ବେଶ ଉତ୍ସାହିତ ଥିବାବେଳେ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା। ସେଠାରେ ଉତ୍ତରକାଶୀର ପର୍ଯ୍ୟଟନ ବିଭାଗର ଅଧିକାରୀ ପହଞ୍ଚିଥିବା ବେଳେ ମହାପ୍ରଭୁଙ୍କ ମନ୍ଦିର ନିକଟରେ ପହଞ୍ଚିଥିବା ବେଳେ ଏହାର ବିକାଶ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସୁଦୂର ଗ୍ରାମରେ ଏହି ଜଗନ୍ନାଥ ମନ୍ଦିରର ବିକାଶ ପାଇଁ ସବ୍ୟସାଚୀ ନିବେଦନ କରିଥିବା ବେଳେ ଏହା ସବୁ ଆଶ୍ଚର୍ଯ୍ୟର ଘଟଣା ଓ ଜଗନ୍ନାଥ କୃପା ବୋଲି ମତ ରଖିଛନ୍ତି। 1200 ଶତାବ୍ଦୀରେ ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିବା ଏହି ମନ୍ଦିରର ବିକାଶ ପାଇଁ ସଭ୍ୟ ନିବେଦନ କରିଛନ୍ତି। ଆଗାମୀ 6 ମାସ ପର୍ଯ୍ୟନ୍ତ ସବ୍ୟସାଚୀ ଏହି ମନ୍ଦିରର ପୂଜାର୍ଚ୍ଚନା କରିବା ପାଇଁ ନିଷ୍ପତ୍ତି ନେଇଥିବା ବେଳେ ସେହି ଗ୍ରାମର ଅଧିବାସୀମାନେ ଅର୍ଚ୍ଚିତାଙ୍କୁ ଗ୍ରାମର ଝିଅ ଭାବେ ଗ୍ରହଣ କରିଥିବା ବେଳେ ମହାପ୍ରଭୁଙ୍କ ନାମରେ ନାମିତ ଲୋକଗୀତ ଗାନ କରି ବିଦାୟ ଦେଇଥିଲେ। ଏଠି ଉତ୍ତରକାଶୀର କାଶୀ ବିଶ୍ୱନାଥ ମନ୍ଦିର ନିକଟରେ ରହିଥିବା ଏହି ସ୍ଥାନକୁ ଅଧିକରୁ ଅଧିକ ଭକ୍ତଙ୍କ ଆଗମନ ପାଇଁ ସବ୍ୟସାଚୀ ନିବେଦନ କରିଥିଲେ। ସେଠାକୁ ଯିବା ପାଇଁ ଇଚ୍ଛୁକ ଭକ୍ତମାନେ 9777155606ରେ ଯୋଗଦାନ କରିଗଲେ ସହଯୋଗ ମିଳିବ ବୋଲି ସବ୍ୟସାଚୀ କହିଛନ୍ତି।
ଆଉ ଗାଁ ଲୋକଙ୍କ ମନ ଭିତରେ ଗୋଟିଏ ଭାବନା ଥିଲା, ଯାହା ହଉ ଆମ ମନ୍ଦିରକୁ ଆସିକି, ଆମ ମନ୍ଦିରକୁ ଇନଭାଇଟ୍ କରିକି କିଏ ଗୋଟେ ଆସିଛି, ଆଉ ବୋଧେ ଆମ ମନ୍ଦିର, ଆମ ଗାଁର କିଛି ଡେଭଲପମେଣ୍ଟ ହେବାକୁ ଯାଉଛି।
आपके परिवार के साथ आना है। यहाँ पे प्रसाद है, भजन का कार्यक्रम है, आप आएंगे तब जाके हम होगा। ये जो हमारे
बहुत बहुत धन्यवाद।
आप लोग हमारी मंदिर में।
ଆପଣମାନଙ୍କ ମାଧ୍ୟମରେ ସାରା ଓଡ଼ିଶାରେ ପହଞ୍ଚିବା ପାଇଁ ଚାହୁଁଥିଲୁ। ସେମିତି କିଛି ଭିଜୁଆଲ ଆପଣଙ୍କୁ ପ୍ରଥମେ ଦେଖେଇବି। ଗୋଟେ ଏମିତି ମନ୍ଦିର, ଗୋଟେ ଏମିତି ଗୁପ୍ତ ଶ୍ରୀକ୍ଷେତ୍ର, ଯାହା ଉତ୍ତରକାଶୀର କାଶୀ ବିଶ୍ୱନାଥ ମନ୍ଦିରଠୁ ମାତ୍ର କିଛି କିଲୋମିଟର, 6ରୁ 7 କିଲୋମିଟର ଦୂରରେ ଅଛି। କିନ୍ତୁ ଏତେ ଗୋପନ ଥିଲା, ଏତେ ଗୁପ୍ତ ଥିଲା ଯେ ଉତ୍ତରାଖଣ୍ଡର ଟୁରିଜିମ, ଯୋଉ ଟୁରିଜିମ ଏତେ ଡେଭଲପ ହେଲା ପରେ ମଧ୍ୟ ସେମାନଙ୍କ ପାଖରେ ମଧ୍ୟ ତଥ୍ୟ ନଥିଲା ଯେ ଏଇଠି ଗୋଟେ ଜଗନ୍ନାଥ ମନ୍ଦିର କିମ୍ବା ଏଠି ଜଗନ୍ନାଥ ମହାପ୍ରଭୁଙ୍କର ଏଠି ପୂଜା ହୁଏ ବୋଲି ତାଙ୍କ ପାଖରେ ବି ଖବର ନଥିଲା। କେବଳ ସେଇ ମନ୍ଦିରର ପାଖାପାଖି 5ଟି ଗାଁକୁ ଛାଡ଼ିଦେଲେ ଆଉ କୌଣସି ବ୍ୟକ୍ତିଙ୍କ ପାଖରେ ଏଇ ମନ୍ଦିରର ଖବର ନଥିଲା। ବର୍ତ୍ତମାନ ମୁଁ ପ୍ରଥମେ ଦେଖିବା ପାଇଁ ଚାହିଁବି ମନ୍ଦିରଟି କେତେ ସୁନ୍ଦର ଆଉ ମନ୍ଦିରର ଆଖପାଖ ପରିବେଶ କେତେ ସୁନ୍ଦର। ଯୋଉ ଭାଇମାନେ ଦେଖିପାରୁନଥିବେ ବୋଧେ କ୍ୟାମେରା କଭର କରିଦଉଛି, ସେମାନେ ଯଦି ପାରିବେ ଟିକେ ଠିଆ ହେଇକି ଦେଖିଦେଇ ପାରିବେ। ମୁଁ ଏଇଠୁ ପ୍ଲେ କରିଦଉଛି ବର୍ତ୍ତମାନ। ତାର ଠିକଣା, ସେ ଠିକଣା ପାଖରେ ପ୍ରଥମେ ଯୋଉ ବ୍ୟକ୍ତି ପହଞ୍ଚିଥିଲେ ସିଏ ମୁଁ ନୁହେଁ, ସେ ହଉଛନ୍ତି ଭାଇନା। ଆଉ ପାଟଯୋଶୀ ଭାଇନାଙ୍କର ସେଇ ମନ୍ଦିର ସେଇଠିକି କେମିତି ପହଞ୍ଚିଲେ, କଣ ହେଇଥିଲା, ଆଉ ସେ ସେଇଠିକି ଯାଇକି କଣ ଦେଖିଥିଲେ, ଆଉ କୋଉ ଡୋରି ଥିଲା ଯୋଉଟା ତାଙ୍କୁ ଟାଣିକି ନେଇଥିଲା। ପ୍ରଥମେ ମୁଁ ଭାଇନାଙ୍କୁ କହିବି ଡେରାଡୁନର ଜର୍ଣ୍ଣି, ଡେରାଡୁନ ଯାତ୍ରା ପରେ ଉତ୍ତରକାଶୀର ଯାତ୍ରା, ଉତ୍ତରକାଶୀ ଯାତ୍ରା ଭିତରେ ତାଙ୍କ ମନ ଭିତରେ କଣ କଣ ଆସୁଥିଲା, ପ୍ରଭୁ କେମିତି ତାଙ୍କୁ ଟାଣିକି ନେଇକି ତାଙ୍କର ଏଇ ବିଷୟରେ ମହାପ୍ରଭୁ ତାଙ୍କୁ ଜଣେଇବା ପାଇଁ ଚାହୁଁଥିଲେ, ସେଇ କଥା ପ୍ରଥମେ ସେ ତାଙ୍କ ମୁହଁରୁ କହିବେ ଏବଂ ତାପରେ ମୁଁ କହିବି ମୁଁ କେମିତି ସେଠି ପହଞ୍ଚିଲି ଆଉ କଣ କଣ ହେଲା।
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରେ ମଧୁକୈଟବାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୋରେ, ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାಂ ଜଗଦୀଶ ରକ୍ଷ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ। ଆଜିର ପବିତ୍ର ଦିନରେ ଆଜି ଦିନରେ ମୋର ସବୁ ସାମ୍ବାଦିକ ଭାଇମାନଙ୍କୁ ଆଗ ପ୍ରଥମେ ଶୁଭ ଅଭିନନ୍ଦନ। ଆଉ ଆଜି ମହାପ୍ରଭୁ ଜଗନ୍ନାଥଙ୍କ ଅଶେଷ ଆଶୀର୍ବାଦ କରି କରାଉ ଥାଇ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ, ସେଇଭଳି ଏକ ଅନୁଭବ ଆମେ ଦୁଇ ବନ୍ଧୁ ଆଜି ଆପଣଙ୍କ ପାଖରେ ବଖାଣିବୁ ବୋଲି ଆଜି ଆପଣଙ୍କ ସାମ୍ନାକୁ ଆସିଛୁ। ତେଣୁକରି ସବ୍ୟସାଚୀ ବାବୁ ତାଙ୍କର କ'ଣ ଆପଣମାନଙ୍କ ଠାରୁ, ସବ୍ୟସାଚୀ ବାବୁଙ୍କୁ ପ୍ରଥମେ ମୁଁ ଅନୁରୋଧ କରୁଛି, ସିଏ ତାଙ୍କର ଏଇ କାର୍ଯ୍ୟକ୍ରମ ବାବଦରେ ଆପଣଙ୍କୁ ଦୁଇ ପଦ କୁହନ୍ତୁ, ତାପରେ ଆମେ ସବୁ ଆଗେଇ ଯିବା। ତାଙ୍କୁ ମୁଁ ପଚାରିଲି, ପାଖରେ କୋଉଠି ଜଗନ୍ନାଥ ମନ୍ଦିର ଅଛି କି? ନା ଜଗନ୍ନାଥ ଜୀ କା ଦର୍ଶନ କରିକି I I କହିକି ବହୁତ ଆଗ୍ରହରେ ମୋତେ ସେ ନେଇକରି
ଆପଣମାନଙ୍କୁ ସମସ୍ତଙ୍କୁ ଏଇଠିକି ଡାକିବା ପଛରେ ଗୋଟେ ବହୁତ ଇଣ୍ଟରେଷ୍ଟିଂ କାରଣ ଅଛି, ଯୋଉ କାରଣର ମୂଳରେ ଅଛନ୍ତି ପାଟଯୋଶୀ ଭାଇନା। ଆଉ ସେଇ କାରଣ, ସେଇ ବିଷୟରେ ଆପଣମାନଙ୍କ ସାଙ୍ଗରେ ଆଜି କଥା ହେବାକୁ ଚାହିଁବି, କିନ୍ତୁ ତା ପୂର୍ବରୁ ପ୍ରଭୁଙ୍କୁ ଆରାଧନା କରି ଆଜି ଆମର ଏଇ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆସିଛନ୍ତି। ଆପଣମାନଙ୍କ ମାଧ୍ୟମରେ ଆଜି ସାରା ଓଡ଼ିଶା ଆମର ଏଇ ସୁନ୍ଦର ପ୍ରୟାସ ବିଷୟରେ ଜାଣିବେ, ଏଇ ସୁନ୍ଦର ପ୍ରଭୁଙ୍କ ମନ୍ଦିର ବିଷୟରେ ଜାଣିବେ, ଯୋଉ ମନ୍ଦିର ବୋଧେ କୋଉ ବର୍ଷରୁ ଗୁପ୍ତ ଅଛି ତାର କୌଣସି ଆକଳନ ନାହିଁ। ତ ମୁଁ ପ୍ରଥମେ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର ମହୋଦୟଙ୍କୁ ଅନୁରୋଧ କରିବି ମହାପ୍ରଭୁଙ୍କୁ ଆରାଧନା କରିକି ଆଜିର ଏଇ କାର୍ଯ୍ୟକ୍ରମକୁ ଆରମ୍ଭ କରିବେ।
ମନ୍ଦିର ଭିତରେ ଲାଇଟ୍ ଅଛି ଆଉ ବାହାରଟା ପୁରା ଅନ୍ଧାର। ଭିତରକୁ ଯାଇକି ମୁଁ ସବୁଆଡ଼େ ଦର୍ଶନ କଲି, ଯଜ୍ଞକୁଣ୍ଡ, ହନୁମାନ ଅଛନ୍ତି, ରୋଷଘର।
ରାସ୍ତା ଯିବା ସହିତ ପିଲାମାନଙ୍କ ସହିତ ଆମେ ତାପରେ ଗାଁ ଗାଁ ସବୁଠି ବୁଲିକି ସମସ୍ତଙ୍କୁ ନିମନ୍ତ୍ରଣ। ମୁଁ ମନ୍ଦିର ଭିତରେ ଆଉଥରେ ଟିକେ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରି ଦେଇକି ଯିବି ବୋଲି ଭାବିଥିଲି। ହଠାତ୍ ମନ୍ଦିରରେ ପହଞ୍ଚିଲା ବେଳକୁ ଗୋଟେ ନାଲିବତୀ ଗାଡି ଆସିକି ସେଠି ଲାଗିଲା। ଆଉ ଗାଁ ଲୋକମାନେ ମତେ ଆସିକି କହୁଛନ୍ତି, ସାର୍ ଆପକେ ପାସ୍ କୋଇ ଉତ୍ତରାଖଣ୍ଡ ଟୁରିଜିମ ଡେଭଲପମେଣ୍ଟ ଅଫିସର, ଉତ୍ତରକାଶୀର tourism district tourism development officer, ଆଉ ତାଙ୍କୁ
जगन्नाथ भगवान की। मेरे माता राजी राधेश्वरी, मेरी माता ମୋର ଗୋଟେ ବହୁତ।
ଜଗନ୍ନାଥ ପୂଜା ପାଉଛନ୍ତି ଶିଳା ରୂପରେ। ଆପଣ ଯାଇଥିଲେ, କ'ଣ ଆକ୍ଚୁଆଲି ଦେଖିଲେ, କିଭଳି ପୂଜା ଅର୍ଚ୍ଚନା ହେଉଛି, କ'ଣ କରାଯିବା ଦରକାର ସେ ଅଞ୍ଚଳ ବିକାଶ ପାଇଁ?
ଏହା ଗୋଟେ ସେବକ ପାଇଁ ଗୋଟେ ଦିବ୍ୟ ଅନୁଭୂତି। ଆଉ ଏହା ଏକ ଅକସ୍ମାତ ଘଟିଲା।
ହେଲା, ତମ ଉପରେ ଥୋଇଦେଲ।
ଆଉ ପ୍ରଭୁଙ୍କ ପାଖକୁ ମୁଁ ଯେତେବେଳେ ସେଇ ଜାଗାରେ ଯାଇକି ପହଞ୍ଚିଛି, ଆଉ ଖବର ପାଇଲି ଯେ ଠାକୁର ଅଛନ୍ତି, କିନ୍ତୁ ଠାକୁରଙ୍କର ପହୁଡ଼ ପଡ଼ିଛି ଆଉ ଠାକୁରଙ୍କର ପ୍ରତ୍ୟେକ ଦିନ ହେଉଛି
ସାମ୍ବାଦିକ ଉପରେ ମୋବାଇଲ।
ମଣିଷ ତ ଇଏ କ'ଣ?
ମହାପ୍ରସାଦ ଭୋଗ ହେଉନାହିଁ।
ତଳେ ଜାଗା ହେଲାନି, ଗଳି ପଡ଼ିଥାନ୍ତେ।
ତେଣୁକରି ମୁଁ ତାଙ୍କ ପାଖରୁ ଫେରି ଆସିଥିଲି ବହୁତ ମନ କଷ୍ଟରେ। ଏବଂ ତାପରେ ମନରେ ସଦାବେଳେ ଦୁଃଖ ଥାଏ ଯେ ଏଡ଼େ ବଡ଼ ପ୍ରଭୁ ଅଛନ୍ତି ଆଉ ସେ ସାରା ଜଗତର ପରିଦାତା ଆଉ ସାରା ଜଗତର ପାଳନକର୍ତ୍ତା, ଆଉ ସିଏ ମଧ୍ୟ ଏତେ ଦୁଃଖରେ ଅଛନ୍ତି, ସିଏ ପୂଜା ପାଉନାହାନ୍ତି। ଏ ଜିନିଷ ହେଉଛି ପ୍ରତ୍ୟେକ ସମୟରେ ମୋର ମନରେ ଆନ୍ଦୋଳିତ କରିଥାଏ ଆଉ ମନରେ ମଧ୍ୟ ଦୁଃଖ ଥାଏ। ଆଉ ମୋର ଏଇ ଦୁଃଖ କଥାକୁ ମୁଁ ଆମର ସବ୍ୟସାଚୀଙ୍କ ପାଖରେ ପ୍ରଥମେ ମୁଁ ସେୟାର କଲି। ଆଉ ତା ସହିତ ମଧ୍ୟ ମୁଁ ଆଉ କାହା ପାଖରେ ସେୟାର କରିବି, ଆଉ କାହାକୁ ଅନୁଭବ କରିବି ମଧ୍ୟ ମନରେ ମଧ୍ୟ ମୋର ବହୁତ ଲୋକ ଧାରଣା ଆସିଲେ। ମୋର ଭାବିଲି ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି, କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିବି, ଶ୍ରୀମନ୍ଦିର ପ୍ରଶାସନକୁ ଅନୁରୋଧ କରିବି। ତା ଭିତରେ ପୁଣି ମନରେ ଆସିଲା ପ୍ରଭୁଙ୍କ ପାଇଁ କହିବି ଯଦି ହେବ ନ ହେବ, ଏଇଭଳି ଭାବନାରେ ଥାଏ। ସବ୍ୟସାଚୀକି କହିଲା ପରେ ସବ୍ୟସାଚୀର ସେ ବ୍ୟସ୍ତତା ଭିତରେ ସେଇ କାମରେ ଆଗେଇକି ମଧ୍ୟ ଦିନକୁ ଦିନ ଲେଟ୍ ହୋଇ ଯାଉଥାଏ। ତେଣୁକରି ମନରେ ବହୁତ ଦୁଃଖ ଥାଏ। କିନ୍ତୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆସନ୍ତା ଗତ ରଥଯାତ୍ରା ପୂର୍ବରୁ ମୋତେ ସବ୍ୟସାଚୀ ମାନେ ବାହୁଡ଼ାର 2 ଦିନ ପୂର୍ବରୁ ମୋତେ ଫୋନ୍ କରିକି କହିଲେ ଯେ ଆମେ ଉତ୍ତରକାଶୀ ଯାଉଛୁ ଆଉ ସେଠି ଜଗନ୍ନାଥ ମନ୍ଦିରକୁ ଅର୍ଚ୍ଚିତାକୁ ଫିଲ୍ମ ସୁଟିଂ ପାଇଁ ଆସିଛି।
କୋଉଠି ଅଛି?
ଆଉ ଜଗନ୍ନାଥଙ୍କ କାମରେ ମୁଁ ଆଗେଇଲି। ଆଉ ବିଶେଷ କରି ମୁଁ ମୋର ଭିଡ଼ିଓ ବାର୍ତ୍ତା ମୋ ଫ୍ୟାନ୍ମାନଙ୍କୁ ନିବେଦନ କରୁଛି। ଆଉ ସେ ଫ୍ୟାନ୍ମାନଙ୍କର ପ୍ରଥମ ନିବେଦନରେ ତାଙ୍କର ମୁଁ ଅଗଣିତ ଫ୍ୟାନ୍ମାନଙ୍କୁ ମୁଁ ଆଜିର ଆପଣମାନଙ୍କର ମିଡ଼ିଆ ମାଧ୍ୟମରେ ତାଙ୍କର ହୃଦୟର ନାରାୟଣକୁ ପ୍ରଣାମ କରୁଛି। ଆଉ ତାଙ୍କର ଉତ୍ସାହ ଆଉ ତାଙ୍କର ଆଗ୍ରହରେ ଆଉ ପ୍ରତ୍ୟେକ ଦିନ ହେଉଛି ସବ୍ୟସାଚୀଙ୍କର ମୋର ଆମେ ଫୋନରେ ଡିସ୍କସନ୍ କରି କେମିତି ଏଇ ଇଏ ଜିନିଷ ସକ୍ସେସ୍ ହେବ। ଆଉ ପ୍ରଭୁ ଗୋଟେ ତା ବାଦେ ମୁଁ ସେଦିନ ଯେଉଁ ଯାଇଥିଲି ପ୍ରଭୁଙ୍କୁ ହେଉଛି ପ୍ରକୃତ ରୂପ ଦେଖିନଥିଲି, କାରଣ ପ୍ରଭୁ ପୌଢ଼ ହେଇକି ଥିଲେ। ତାପରେ ସବ୍ୟସାଚୀ ମୋତେ ତାଙ୍କର ଯେତେବେଳେ ଶିଳାର ମୂର୍ତ୍ତି ପଠେଇଲେ,
ନାନା, ଏବେ ଆପଣ କଣ ନିବେଦନ କରୁଛନ୍ତି? କଣ ନିବେଦନ କରୁଛନ୍ତି?
ଆଗାମୀ ଦିନରେ ମୋର ରାଜ୍ୟ ସରକାରକୁ, ବିଶେଷ କରି ଉତ୍ତରାଖଣ୍ଡ ସରକାରଙ୍କୁ ମୋର ନିବେଦନ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ହେଉଛି ସାରା ସଂସାର ହେଉଛି ପାଳନକର୍ତ୍ତା। ଆଉ ତାଙ୍କର ଏକ ଭବ୍ୟ ମନ୍ଦିର ହେଉଛି ଉତ୍ତରକାଶୀରେ କାଶୀ ବିଶ୍ୱନାଥ ମନ୍ଦିରର ନିକଟରେ ଅଛି। ସେଇ ମନ୍ଦିରକୁ କେମିତି ପ୍ରତ୍ୟେକ ତାର ପାରିପାର୍ଶ୍ୱିକ ଡେଭଲପ୍ କରାଯାଉ ଏବଂ ପ୍ରତ୍ୟେକ ଭକ୍ତ ସେଇ ମନ୍ଦିର ସହିତ ଯୋଡ଼ି ରହନ୍ତୁ, ଏତିକି ହିଁ ମୋର ନିବେଦନ ରହିଲା।
ଦିଅ, ସବ୍ୟସାଚୀ ଦିଅ, ସବ୍ୟସାଚୀ ଘୁଞ୍ଚେଇ ଦିଅ।
ଯାଇଥିଲେ ଜଗନ୍ନାଥ ପଟ୍ଟଯୋଶୀ ମହାପାତ୍ରଙ୍କର ନିବେଦନ ପରେ ଆପଣ ସେ ଜାଗାକୁ ଯାଇଥିଲେ ଏବଂ କଣ ଆପଣ ଦେଖିଲେ ଏବଂ କଣ ନିବେଦନ କରିବେ?
ଯେତେବେଳେ ପଟ୍ଟଯୋଶୀ ଭାଇନାଙ୍କ ଫୋନ୍ ଆସିଲା, ମୁଁ ତ ପ୍ରଥମେ ମୋ ପାଖରେ କୌଣସି ଉତ୍ତର ନଥିଲା ଯେ ମୁଁ ମୋତେ ଫୋନ୍ କରିକି ଏତେ ବଡ଼ ଦାୟିତ୍ୱ ଦେଉଛନ୍ତି, ଏଇଟା ମୁଁ କେମିତି କରିବି। ଆଉ ପ୍ରକୃତରେ ମାସ ମାସ ବିତିଗଲା, ପାଖାପାଖି 6-7 ମାସ ମୁଁ ବିଭିନ୍ନ ପ୍ରକାର ପ୍ରୟାସ କରିଛି, କିନ୍ତୁ କୌଣସି ସଫଳତା ପାଇନଥିଲି। ଆଉ ଆସ୍ତେ ଆସ୍ତେ ଏମିତି ଲାଗୁଥିଲା ଯେମିତି ବୋଧେ ମୁଁ ପାଟ୍ଟଯୋଶୀ ଭାଇନାଙ୍କୁ ଆଉ ମୁହଁ ଦେଖେଇ ପାରିବିନି ଯେ ଗୋଟେ ଦାୟିତ୍ୱ ଦେଇଛନ୍ତି ଆଉ ମୁଁ ସେ ଦାୟିତ୍ୱ ଅନୁସାରେ କିଛି କାମ କରିପାରୁନାହିଁ। ତ ଏଇ ଭିତରେ ଯେତେବେଳେ ଆମର ରଥଯାତ୍ରା ଆସୁଥିଲା, ମୁଁ ଭାବିଥିଲି ରଥଯାତ୍ରା ବେଳେ ଗୋଟେ ଭିଡ଼ିଓ ଆଟଲିଷ୍ଟ କରିବି ଆଉ ଭିଡ଼ିଓ ମାଧ୍ୟମରେ କିଛି ଆୱାରନେସ୍ କରିବି। ଭିଡ଼ିଓ କରିବା ଠିକ୍ ପୂର୍ବରୁ ମୋତେ ଅର୍ଚ୍ଚିତା, ଯିଏକି ଏ ବିଷୟରେ କିଛି ଜାଣିନଥିଲେ, ସିଏ କହିଲେ ଯେ ତାଙ୍କର ଗୋଟେ ସୁଟିଂ ଅଛି ଉତ୍ତରାଖଣ୍ଡ ଋଷିକେଶରେ, ଆଉ ମୋତେ ପଚାରିଲେ ତମେ ଯିବାକୁ ଚାହୁଁଛ କି? ମୋତେ ସେଇ ମାନେ କଥାଟି ମୋତେ ଲାଗିଲା ବୋଧେ ଗୋଟେ ଡୋରି ଲାଗୁଛି, ଆଉ ଏପଟେ ଭାଇନା କହିଛନ୍ତି, ଏପଟେ ଅର୍ଚ୍ଚିତାର ଯିବାର ଅଛି, ତ ମୁଁ ଭାବିଲି ବର୍ତ୍ତମାନ ଯିବାକୁ ପଡ଼ିବ, ପ୍ରଭୁ ଡାକୁଛନ୍ତି। ସାଙ୍ଗେ ସାଙ୍ଗେ ଗଲୁ ଆଉ ସେଇଠି ଯାହା ଯାହା ଘଟିଲା, ମାନେ ସେ ମନ୍ଦିର ପରିସରରେ ପହଞ୍ଚିଲା ପରେ ଯେଉଁ ଭବ୍ୟ ଅନୁଭୂତି, ଯେଉଁ ସୁନ୍ଦର ପରିବେଶ, ଆଉ ତା ସହିତ ମନ୍ଦିରର ଉପରେ ନୀଳଚକ୍ର, ନୀଳଚକ୍ର ସହିତ ସେଠିକାର ପାଞ୍ଚ ପାଞ୍ଚଟି ଗାଁ ଯେଉଁ ଭଳିଆ ଜଗନ୍ନାଥଙ୍କର ଆଶ୍ରିତ, ସେମାନଙ୍କର ସମସ୍ତଙ୍କର କୂଳ ଦେବତା, ତାଙ୍କର ଇଷ୍ଟ ଦେବତା ହେଉଛନ୍ତି ଜଗନ୍ନାଥ। ଯିଏ ଯାହାକୁ ଦେଖୁଛି ସେ ସେଠି ଜୟ ଜଗନ୍ନାଥ କହୁଛି। ତାଙ୍କ ଲୋକଗୀତ ମଧ୍ୟ ଜଗନ୍ନାଥଙ୍କ ଉପରେ, ମେରେ ଇଷ୍ଟ ଦେବ ଜଗନ୍ନାଥ ତେରି ଜୟ ଜୟକାରା। ଏଇସବୁ ଜିନିଷ ଦେଖିଲା ପରେ ମୁଁ ଗୋଟେ ଜଗନ୍ନାଥ ଭକ୍ତ ହିସାବରେ ମୋତେ ଏତେ ଖୁସି ଲାଗିଲା ଯେ ଯାହା ହଉ ଆମ ଜଗନ୍ନାଥ କେତେ କେତେ ବ୍ୟାପ୍ତ, କେତେ ବିରାଟ, ଆଉ ତା ସହିତ ଏମିତି ଗୋଟେ ଯାହାକି ମାନେ ସମତଳ ଭୂମିରୁ 4000 ଫିଟ୍ ଉପରେ ଅଛି, ଆଉ ସେଇ ଜାଗାରେ ଏତେ ଉଚ୍ଚରେ ପ୍ରଭୁ ବସିଛନ୍ତି ଆଉ ପ୍ରଭୁ ଗୁପ୍ତ ଅବସ୍ଥାରେ ବସିଛନ୍ତି। ତ ତାକୁ ଦେଖିଲା ପରେ କେବଳ ପ୍ରଭୁଙ୍କୁ ଡାକିଲି ଯେ ପ୍ରଭୁ, ତମେ ଯାହା କରିବା କଥା କର, ମୁଁ ମାଧ୍ୟମ ହିସାବରେ ଆସିଛି ସତ, କିନ୍ତୁ ମୋର ଏଇ କାପାସିଟିରେ କିଛି କରିବାର କୌଣସି ନାହିଁ। ଆଉ ପ୍ରକୃତରେ ଯାହା ଘଟିଲା ଗୋଟେ ହ୍ୟୁମାନ୍ ଲିମିଟଠୁ ବହୁତ ଉପରେ ଥିଲା। ସେଇଠି ଥିବା ସମୟରେ ଗୋଟେ ନାଲିବତୀ ଗାଡ଼ି ଆସିକି ପହଞ୍ଚିଗଲା। ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ସାର୍ ଏବଂ ଟୁରିଜିମ୍ ଡେଭଲପମେଣ୍ଟ ଅଫିସର, ଯିଏକି ଏଇ ମନ୍ଦିର ବିଷୟରେ ଆଗରୁ ଅବଗତ ନଥିଲେ, ଟୁରିଜିମ୍ ଡିପାର୍ଟମେଣ୍ଟ ମଧ୍ୟ ଏଇ ମନ୍ଦିର ବିଷୟରେ ବିଶେଷ କିଛି ଜାଣିନଥିଲା, ତାଙ୍କର ଟୁରିଜିମ୍ ଡେଭଲପମେଣ୍ଟ ଅଫିସର ଆସିକି ପହଞ୍ଚିଗଲେ। ଗୋଟେ ମେଲ୍ ତାଙ୍କୁ କିଏ ପଠେଇଥିଲା, ସିଏ ବି ବୋଧେ ପ୍ରଭୁଙ୍କର ଗୋଟେ ଲୀଳା ଥିଲା ଯେ ସବ୍ୟସାଚୀ ଯାଉଛନ୍ତି, ଆପଣ ତାଙ୍କୁ ସାହାଯ୍ୟ କରିବା ପାଇଁ ଯାଆନ୍ତୁ। ସେଠିକାର
ବର୍ତ୍ତମାନ ଉତ୍ତରାଖଣ୍ଡ ସରକାର ପକ୍ଷରୁ ସେ ସ୍ଥାନର ଉନ୍ନତିକରଣ ପାଇଁ କିଛି ପ୍ରତିଶ୍ରୁତି ଆପଣଙ୍କୁ ଦେଇଛନ୍ତି? ଯେଉଁଭଳି ଆପଣ କହୁଛନ୍ତି 6 ମାସ ପାଇଁ ଆପଣ ନିଜେ ମଧ୍ୟ ଦାୟିତ୍ୱ ନେଇଛନ୍ତି, ସେ ସମ୍ପର୍କରେ?
ଗାଁ ଲୋକମାନଙ୍କ ସାଙ୍ଗରେ ବହୁତ କିଛି ଡିସ୍କସନ୍ ହେଲା, ସେଠି ବିଭିନ୍ନ କାର୍ଯ୍ୟକ୍ରମ ହେଲା। ଗାଁ ଲୋକମାନଙ୍କୁ ଆମେ ଏକାଠି କରିକି ତାଙ୍କର ଦୁଃଖ, ତାଙ୍କ କଷ୍ଟ, ମନ୍ଦିରରେ କ'ଣ ଅସୁବିଧା ଅଛି, ମନ୍ଦିରରେ ପ୍ରଭୁ ପୂଜା କ'ଣ ପାଇଁ ପାଉନାହାନ୍ତି, ଏଇସବୁ ଜିନିଷ ଜାଣିବା ପରେ ଗୋଟେ ଜିନିଷ ନଜରକୁ ଆସିଲା ଯେ ଯିଏ ପୂଜାରୀ ସିଏ ବି ତାର ପେଟ ପାଟଣା ପାଇଁ ଚାଷ କରେ, ଆଉ ଚାଷ ଯେହେତୁ କରେ ସେ ମନ୍ଦିରରେ ପ୍ରତ୍ୟେକ ଦିନ ପୂଜା କରିପାରେ ନାହିଁ। ତ ପୂଜାରୀଙ୍କ ସାଙ୍ଗରେ ଏବଂ ସେଠିକାର ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି ତାଙ୍କ ସାଙ୍ଗରେ ଆଲୋଚନା ପରେ ଗୋଟେ ମାସିକ ଗୋଟେ ଖର୍ଚ୍ଚର ଆକଳନ ହେଲା, ଆଉ ସେ ତାଙ୍କ ତରଫରୁ ସେମାନେ ସମ୍ମତି ସମସ୍ତେ ଜଣାଇଲେ, ଯଦି ସେଇ ଖର୍ଚ୍ଚ ତାଙ୍କ ପାଖରେ ପହଞ୍ଚିଯାଏ ତାହେଲେ ସେମାନେ ପ୍ରତ୍ୟେକ ଦିନ ପ୍ରଭୁଙ୍କର ସକାଳେ ଏବଂ ସନ୍ଧ୍ୟାରେ ଯେମିତି ଆମ ପୁରୀର ରୀତିନୀତି ଅନୁସାରେ ପୂଜା କରିବେ ପାଟଯୋଶୀ ଭାଇନାଙ୍କ ପରାମର୍ଶ ଅନୁସାରେ। ତ ମୁଁ ପ୍ରଥମେ ତାଙ୍କୁ ମୋ ତରଫରୁ 6 ମାସର ଗୋଟେ ପ୍ରତିଶ୍ରୁତି ଦେଲି ଯେ ଅନ୍ତତଃ 6 ମାସ ପର୍ଯ୍ୟନ୍ତ କେହି ବି ଭକ୍ତ ନ ଆସିଲେ ବି ପ୍ରତ୍ୟେକ ଦିନ ପ୍ରଭୁ ପୂଜା ପାଇବେ, ତା ପାଇଁ ମୁଁ ନିଶ୍ଚିତ ଭାବେ ଆପଣମାନଙ୍କୁ ସହଯୋଗ କରିବି। ଆଉ ତାପରେ ମନ୍ଦିରର ପରିସରରେ ଗୋଟେ ବହୁତ ଖୁସିର ଲହରୀ ଖେଳିଗଲା ଯେ ଯାହା ହଉ ପ୍ରଭୁ ପୂଜା ପାଇବେ। ଆମଠୁ ବୋଧେ ବେଶୀ ଖୁସି ଗାଁ ଲୋକମାନେ ହେଲେ। ଆଉ ତା ସହିତ ଆମେ ଆଶା କରୁଛୁ ଯେ ଏବେ ତ ଆପଣମାନଙ୍କ ମାଧ୍ୟମରେ ବର୍ତ୍ତମାନ ଓଡ଼ିଶାର ଜନତା ସମସ୍ତେ ବର୍ତ୍ତମାନ ଏଇ ବିଷୟରେ ଜାଣିବେ, ଏଇ ମନ୍ଦିର ବିଷୟରେ ଜାଣିବେ। ଅନେକ ଲୋକ ଯେଉଁମାନେ ଉତ୍ତରକାଶୀ ଯାଆନ୍ତି, ଉତ୍ତରାଖଣ୍ଡ ଯାଆନ୍ତି, ଚାରିଧାମ ଦର୍ଶନ କରିବା ପାଇଁ ଯାଆନ୍ତି, ବର୍ତ୍ତମାନ ସେମାନଙ୍କ ପାଇଁ ଜଗନ୍ନାଥ ମନ୍ଦିର ଗୋଟେ ନୂଆ ଠିକଣା ହେଇଯିବ। ଆଉ ସେଇ ଠିକଣାରେ ଆମ ପ୍ରଭୁ ତାଙ୍କ ଭକ୍ତମାନଙ୍କୁ ଭେଟିବା ପାଇଁ ଗୋଟେ ଗୁପ୍ତ ରୂପରେ ଥିଲେ, ବର୍ତ୍ତମାନ ନିଜକୁ ପ୍ରକଟ କରିଛନ୍ତି ପ୍ରଭୁ। ଆଉ ସେଇ ଗୁପ୍ତ ରୂପ ପ୍ରଭୁଙ୍କର ତାକୁ ସମସ୍ତେ ଦର୍ଶନ କରିବେ, ଏଇଟା ହିଁ କେବଳ ମୋର ପ୍ରାର୍ଥନା।
ସେଠି କୋଉ କୋଉ ଠାକୁର ପୂଜା ପାଉଛନ୍ତି? କୋଉ କୋଉ ଠାକୁର ବି ପୂଜା ପାଉଛନ୍ତି?
ସେଠି ଜଗନ୍ନାଥଙ୍କର ଦୁଇଟି ପ୍ରତିମା ପୂଜା ପାଉଛନ୍ତି। ଗୋଟେ ପ୍ରତିମା ଯାହା ତାଙ୍କ ଲୋକକଥା ଅନୁସାରେ କୋଉ କାଳରୁ ତାର କୌଣସି ଗଣନା ନାହିଁ, ସେ ସ୍ୱୟଂଭୂ ଯିଏକି ମାଟି ତଳୁ ବାହାରିଥିଲେ। ଆଉ ଗୋଟେ ହଳିଆ ଯେତେବେଳେ ହଳ କରୁଥିଲା, ପ୍ରଭୁଙ୍କର ପିଠି ଉପରେ ତାଙ୍କ ହଳ ବାଜି ଯାଇଥିଲା ସେ ପଥର ଉପରେ, ଆଉ ସେଠି 7ଟି ଗାର ମଧ୍ୟ ଅଛି। ଆଉ ସେଇ ଯେଉଁ ପଥର ଯେଉଁ ଶିଳା, ତାର ଯେଉଁ ଆକାର ଆପଣ ଯଦି ନିରିଖିକି ଦେଖିବେ, ସେଇଟା କୋଉଠି ନା କୋଉଠି ଆମର ପ୍ରଭୁଙ୍କର ଆକାର ସାଙ୍ଗେ ସମାନ ଅଛି। ଠିକ୍ ତାଙ୍କର ଏମିତି ଚାରିକୋଣିଆ ଏମିତି ଗୋଟେ ମୁହଁ ପାଖରେ ଦି ହାତ ପାଇଁ ଜାଗା ଅଛି। ଆଉ ଯଦି ପ୍ରକୃତରେ ପ୍ରଭୁଙ୍କର ମୁହଁ ସେଠି ଅଙ୍କାଯିବ, ଯେଉଁଟାକି ପ୍ରଭୁଙ୍କ ରୂପ ହିଁ ଦେଖାଯିବ। ମୁଁ ମିଡ଼ିଆ ମାଧ୍ୟମରେ ଆପଣମାନଙ୍କ ପାଖରେ ଏଇ ଫଟୋଟି ମଧ୍ୟ ପହଞ୍ଚେଇବି। ଏବଂ ତା ସହିତ ଗୋଟେ ଏମିତି ଗୋଟେ ବିଗ୍ରହ ଅଛି ଯାହାକୁ ତାଙ୍କର ଲୋକକଥା ଏବଂ ତାଙ୍କର ଗାଁ ଲୋକମାନେ ତାଙ୍କର କୋଉ ଆଦି ପୁରୁଷରୁ ଶୁଣିଛନ୍ତି ଯେ ସେଇଟା ଆଦି ଶଙ୍କରାଚାର୍ଯ୍ୟ 1200 ଶତାବ୍ଦୀ ପୂର୍ବରୁ ସେଟାକୁ ସ୍ଥାପନ କରିଥିଲେ। ଆଉ ବହୁତ ପୁରୁଣା ଇତିହାସ ସେ ପଥର ପଛରେ, ସେ ମୂର୍ତ୍ତି ପଛରେ ଗୋଟେ ଆଦି ଲିପିରେ ସେଇଟା ଲେଖା ମଧ୍ୟ ଅଛି ଏବଂ ସେଇ ଶତାବ୍ଦୀର କଥା ମଧ୍ୟ ଲେଖା ଅଛି। ତ ନିହାତି ଭାବରେ ଏଇଟା ଗୋଟେ ଆମ ସମସ୍ତଙ୍କ ପାଇଁ, ଜଗନ୍ନାଥ ପ୍ରେମୀଙ୍କ ପାଇଁ ଗୋଟେ ବହୁତ ଖୁସିର ଖବର। ଆଉ ଆଶା କରିବା ଯେ ଅନେକ ଗବେଷକ, ଅନେକ ଧର୍ମଗୁରୁ ବର୍ତ୍ତମାନ ଏଇ ମନ୍ଦିର ବିଷୟରେ ତାଙ୍କର ଯେଉଁ ରିସର୍ଚ୍ଚ ଅଛି ସେଟା କରିବେ। ଆହୁରି ଏମିତି ଅନେକ ଅନେକ ତଥ୍ୟ ସାମ୍ନାକୁ ଆସିବ, ଯେଉଁ ତଥ୍ୟ ବୋଧେ ଏବେ ପର୍ଯ୍ୟନ୍ତ ଗୋପନ ଅଛି।
ଧନ୍ୟବାଦ।
ସବ୍ୟସାଚୀ ସାର୍ ଆଉ ଆପଣ ଗୋଟେ ମାନେ ଆମ ଓଡ଼ିଶା ପାଇଁ ନୁହଁ, ସାରା ଭାରତ ପାଇଁ ବି ମାନେ ଚର୍ଚ୍ଚିତ ଚେହେରା। ଯେତେବେଳେ ଯୁଗର ଯୁବପିଢ଼ି ମୋବାଇଲରେ ବ୍ୟସ୍ତ ଥିଲାବେଳେ, ନିଜ ସମୟ କାଢ଼ୁନଥିଲା ବେଳେ, ନିଜ ସେ ଇନଷ୍ଟାଗ୍ରାମଠୁ ଆରମ୍ଭ କରି ସବୁଥିରେ ବ୍ୟସ୍ତ ଥିଲାବେଳେ, ଆପଣ ଜଗନ୍ନାଥ ପ୍ରେମୀ ହେଇକିରି ଯାଇ ସୁଦୂର ଉତ୍ତରାଖଣ୍ଡରେ ଏଭଳି ଆବିଷ୍କାର କରିଛନ୍ତି। ତ ଆପଣ କହିବେ କି ସେଭଳି ଚିନ୍ତାଧାରା ଆଉ ସେଭଳି ଫିଲିଙ୍ଗସ୍ କିଭଳି ଥିଲା?
ସମସ୍ତଙ୍କୁ ନମସ୍କାର।
ମୁଁ ପ୍ରଥମେ ତ ଏଇଠୁ ହିଁ ଆରମ୍ଭ କରିବି ଯେ ସେଇ ମୋବାଇଲ, ସେଇ ଇନଷ୍ଟାଗ୍ରାମ, ସେଇ ଗୁଗଲରୁ ହିଁ ଖୋଜି ଖୋଜି ଆମେମାନେ ପହଞ୍ଚିଛୁ। ତେଣୁ ସବୁ ଜିନିଷର ସଦୁପଯୋଗ କଲେ, ସବୁବେଳେ ମାନେ ପଜିଟିଭ ୱେରେ ଯଦି ୟୁଜ୍ କରିପାରିବା ସବୁ ଟେକ୍ନୋଲୋଜି ବା ସବୁ ଜିନିଷ, ତାହେଲେ ସବୁ କିଛି ଭଲ ହେବ। ତେଣୁ ଏଇଟା ଗୋଟେ କହିବି, ଗୋଟେ ମାନେ ଆଦେଶ ଥିଲା ସେଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ହିଁ, ଆମର ପାଟଯୋଶୀ ମହାରାଜଙ୍କ ଥ୍ରୁରେ, ଯେମିତି ଗୋଟେ ଜଗନ୍ନାଥ ମନ୍ଦିର ଅଛି ଆଉ କ'ଣ କରିପାରିବା। ଆମର ସେଇଠି କୌଣସି ଆଇଡେଣ୍ଟିଟି ନାହିଁ, ଆମେ ନା ସେଠି ସେଲିବ୍ରିଟି, ନା ଆମକୁ ସେଠି କିଏ ଚିହ୍ନିଛି। ଲାଗିଲା ଯେ ହଁ, ଆମେ କିଛି କରିପାରିବୁ ନାହିଁ। କିନ୍ତୁ ଯେହେତୁ ଠିକ୍ ସେଇ ସମୟରେ ମୋର ଗୋଟେ ସୁଟିଂ, ଯେଉଁଟାକି ଫିଲ୍ମ ପାଦେ ଆକାଶ, ତା ପାଇଁକି ଋଷିକେଶରେ ସୁଟିଂ ହେବାର ଥିଲା। ଯେତେବେଳେ ମୁଁ ପଚାରିଲି ଘରେ ଯେ ଏମିତି ସୁଟିଂ ହେବାର ଅଛି ଆଉ ଏତେ ଭଲ ଜାଗାକୁ ଯାଉଛି, ମୋ ସହିତ ଯିବେ କି, ମାନେ ସବ୍ୟଙ୍କୁ ମୁଁ ପଚାରିଲି, ତ ସେ କହିଲେ ତାମାନେ ବୋଧେ ଏଇଟା ହିଁ ଡୋରି ଲାଗିଲା ଯେ ଜଷ୍ଟ ଉତ୍ତରକାଶୀ ପାଇଁ ହିଁ ଫୋନ୍ ଆସିଛି ଆଉ ତାପରେ ପରେ ସୁଟିଂର ବି ଗୋଟେ ପ୍ଲାନ୍ ହେଉଛି। ତେଣୁ ସୁଟିଂ ସରିଗଲା ଭଲସେ। ତାପରେ ଆମେ କିନ୍ତୁ ଯାଇଥିଲୁ ଯେ ସେଠି ଯାଇକି ରିସର୍ଚ୍ଚ ପ୍ରଥମେ କରିବୁ ଯେ ସେଠି ମନ୍ଦିର କେବେଠୁ ହେଇଛି, କ'ଣ ହେଇଛି, ଆଉ ସେଠି କାହିଁକି ଆମ ପ୍ରଭୁ ପୂଜା ପାଉନାହାନ୍ତି। ଆଉ ଯେହେତୁ ଆମର କୌଣସି ଆଇଡେଣ୍ଟିଟି ନାହିଁ, ହୁଏତ ଏଇ କାମଟା ଏତେ ସହଜ ହେବ ନାହିଁ, ହୁଏତ 5-6 ଥର ଆସିବାକୁ ପଡ଼ିବ, ହୁଏତ ଅନ୍ୟମାନଙ୍କର ହେଲ୍ପ ନେବାକୁ ପଡ଼ିବ, ହୁଏତ ବର୍ଷେ ବର୍ଷେ ଲାଗିଯିବ ଆଉ ଥରେ ସେଠି ପୂଜାକୁ ଆରମ୍ଭ କରିବା ପାଇଁ, କାହିଁକିନା ସେଟା ଗୋଟେ ଛୋଟ କଥା ନୁହେଁ। କିନ୍ତୁ ଏମିତି ଏମିତି ମିରାକଲ୍ସ ହେଇ ଚାଲିଲା। 2 ଦିନ ଭିତରେ ଅସମ୍ଭବ କଥା ବି ସମ୍ଭବ ହେଇଗଲା। ପ୍ରଥମ ପୂଜାରେ ଆମେ ହିଁ ନିଜେ ହିଁ ବସିକି ପୂଜା କରିପାରିଲୁ, ସେଟା ଗୋଟେ ସବୁଠୁ ବଡ଼ ସୌଭାଗ୍ୟର କଥା। ଆଉ ଏବେ ଆମେ ଯେତିକି, ଆମେ ତ ସବୁଦିନ ରହିଲୁ ମନ୍ଦିର ସହିତ, କିନ୍ତୁ ପ୍ରଥମେ ଆମେ ତାଙ୍କୁ କମିଟ୍ କରିଛୁ ଯେ 6 ମାସ ପର୍ଯ୍ୟନ୍ତ ସବୁଦିନ ଯେମିତି ସେଠି ଭୋଗ ଲାଗିବ, ପୂଜା ପାଇବ। ଆଉ ତାପରେ ଅଟୋମେଟିକାଲି ଯେତେବେଳେ ଭକ୍ତଙ୍କର ସୁଅ ଛୁଟିବ, ସେଇଠି ଅଟୋମେଟିକାଲି ମନ୍ଦିରର ରକ୍ଷଣାବେକ୍ଷଣ ହୁଅନ୍ତୁ ବା ପୂଜାରୀଙ୍କର ଯେଉଁ ଗୋଟେ ମିନିମମ୍ ସେ ଯେମିତି ଯାହା ପାଇକି ପୂଜା କାର୍ଯ୍ୟ କରିବା କଥା, ସେସବୁ ପାଇକି ନିହାତି ଭାବରେ ପୂଜାଟି ହେଇପାରିବ। ବାସ୍, ସେଇଟା ହିଁ ଆମର ଗୋଟେ ଛୋଟ ସ୍ୱପ୍ନ ଥିଲା, ଆଉ ସେଇଟା ଗୋଟେ ବଡ଼ ଆକାରର ରୂପ ନେଇକି ସମ୍ଭବ ହେଇପାରିଲା।
ଏଠି ଆମେ ଯିବା ସ୍ୱାମୀ ସ୍ତ୍ରୀର କଥାକୁ। ଆଜିକାଲି ଦିନରେ ଆମେ ବି ପିଲା ଛୁଆର ବାପ ହେଲା ପରେ ଆମ ସ୍ତ୍ରୀମାନେ ଦାଢ଼ି ରଖିବାକୁ ସୁଯୋଗ ଦେଉନାହାନ୍ତି। ତ ସବ୍ୟ ଭାଇ ଯେଉଁ ଭଳିଆ ଦାଢ଼ି ରଖିଛନ୍ତି, ଆପଣଙ୍କର ଏବେ ବିବାହ ମାତ୍ର କିଛି ବର୍ଷ, ଦେଢ଼ ବର୍ଷ, 2 ବର୍ଷ ଭିତରେ ହେବ, ତ ଏଭଳି ସୁଯୋଗ ସେ ଗୋଟେ ସନ୍ନ୍ୟାସ ନେଲା ଭଳିଆ, ମାନେ ଗୋଟେ ମାନସିକ ରଖିଲା ଭଳିଆ, ତ ଆପଣଙ୍କର ସପୋର୍ଟ ନିଶ୍ଚିତ ଥିବ ଏଥିପ୍ରତି ନା ନାହିଁ, କ'ଣ କହିବେ?
ସେ ଯେଉଁ କାମକୁ କରନ୍ତି ସେଇ କାମ ଆଗରେ କେହି ନୁହଁ। କୋଭିଡ଼ ବେଳେ ବି ଦେଖିଥିବେ, ସେତେବେଳକୁ ଜଷ୍ଟ ନୂଆ ବାହାଘର ହେଇଛି, ସେତେବେଳେ ସ୍ତ୍ରୀ କିଏ, ସ୍ତ୍ରୀର ମୁହଁ କେବେ ଦେଖିନଥିଲେ ସେଇ ମାନେ 4-5 ମାସ। ଆଉ ସେଇଟା ଗୋଟେ, ଅଗେନ୍ ମୁଁ କହିବି, ସେଇଟା ଗୋଟେ ବ୍ଲେସିଂସ୍, କାହିଁକିନା ସେଇଭଳି କାମ ମାନେ ଜେନ୍ୟୁନଲି ଅନେଷ୍ଟଲି କରୁଥିବା ଗୋଟେ ଲୋକଟିକୁ ମୁଁ ପାଇଛି ମୋ ଲାଇଫ୍ ପାର୍ଟନର ହିସାବରେ। କାହିଁକିନା ଯଦି ଏଇଟା ସିଏ ବି ଚାହିଁନଥାନ୍ତେ, ତାହେଲେ ଏଡ଼େ ବଡ଼ କାର୍ଯ୍ୟକ୍ରମ ହେଇନଥାନ୍ତା। ମୁଁ ତ ମୋର ସୁଟିଂ ଯାଇକି ଫେରି ଆସିଥାନ୍ତି, ମନ୍ଦିର କଥା ଖାଲି ଶୁଣିଥାନ୍ତି, ହୁଏତ ମନରେ କଷ୍ଟ ହେଇଥାନ୍ତା, ବଟ୍ ମୁଁ କିଛି କରିପାରିନଥାନ୍ତି। ଜଷ୍ଟ because ସେ ଚାହିଁଲେ ହଁ ମୁଁ ଏଇଟା ଗୋଟେ ଟାସ୍କ ଭାବରେ ନେବି, ଏଟାକୁ କମ୍ପ୍ଲିଟ୍ କରିବି ଯେମିତି ହେଲେ, ସେଥିପାଇଁ ହେଇପାରିଲା। ଆଉ ବାକି ରହିଲା ଦାଢ଼ି କଥା ଯେଉଁଟା କହିଲେ, ସେଟାକୁ ଅଗେନ୍ ସେଇ ତାଙ୍କର କାମ ପ୍ରତି ତାଙ୍କର ଲଗନ, ସେଟା ହେଉଛି ତାଙ୍କ ଗୋଟେ ଫିଲ୍ମ ଆସୁଛି ପୁଷ୍କର, ସେଇ କ୍ୟାରେକ୍ଟର ପାଇଁକି ହିଁ ଆକ୍ଚୁଆଲି ସେ ଦାଢ଼ି ରଖିଛନ୍ତି। ତେଣୁ ୱାନ୍ସ ମେ ବି ବୋଧେ ପିକ୍ଚର ଯେତେବେଳେ ସେନ୍ସର ପାଖେଇ ଆସିବ କି କ'ଣ, ବୋଧେ ପିକ୍ଚର ଯେତେବେଳେ ଫୁଲ୍ କମ୍ପ୍ଲିଟ୍ ହେଇଯିବ, ସେତେବେଳେ ବୋଧେ ସେ ଦାଢ଼ି କାଟିବେ।
ମ୍ୟାଡ଼ାମ୍, ଯଦି ଆମେ ଆପଣ ଯେଉଁ ଇଗୋ ନେଇକରି ଯେଉଁ ଆଶାରେ ଯେଉଁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ପ୍ରଚାର ପ୍ରସାରଣ କରିବା ପାଇଁ, ଭକ୍ତମାନ ଓଡ଼ିଶା ସାରା ବିଖ୍ୟାତ କରିବା ପାଇଁ ସେ ଯେଉଁ ଜଗନ୍ନାଥ ମନ୍ଦିର ଆପଣ ନିଜ ଆଇଡ଼ି ପୋଷ୍ଟ କରୁଛନ୍ତି କି ଆଜି ପ୍ରେସ୍ ମିଟିଂ କରୁଛନ୍ତି, ଯଦି ଭକ୍ତଙ୍କର ସୁଅ ନ ଛୁଟେ, ଯଦି କିଛି ଗଭର୍ଣ୍ଣମେଣ୍ଟ ଯଦି ସାହାଯ୍ୟର ହାତ ନ ବଢ଼ାଏ, ଯଦି ଆମ ପୁରୀ ଆସିକି ଏତେ ବଡ଼ ଫଙ୍କସନ୍, ଆପଣ ଏତେ ବଡ଼ ପ୍ରେସ୍ ମିଟିଂ କଲା ପରେ ବି ଯଦି ପୁରୀରୁ କିଛି ପବ୍ଲିସିଟି ନ ମିଳେ କି ଭକ୍ତଙ୍କ ନ ମିଳେ, ଆପଣଙ୍କର କ'ଣ ସେମିତି ଯେଉଁ ଚିନ୍ତାଧାରା ଆଜି ଅଛି, ଆଗାମୀ କ'ଣ ସେମିତି ଚିନ୍ତାଧାରା ରହିବ ନା ଆପଣ ଚିନ୍ତା ପରିବର୍ତ୍ତନ କରିବେ ଠାକୁରଙ୍କ?
ଆମେ କେବଳ ଯାଇଥିଲୁ ଜଗନ୍ନାଥ ପ୍ରେମୀ ହିସାବରେ, ଗୋଟେ ଡୋରି ଲାଗିଥିଲା, ଆମେ ବି ଗୋଟେ ସାଧାରଣ ଭକ୍ତ ହିସାବରେ ଯାଇଥିଲୁ। ତେଣୁ କୌଣସି ସିଷ୍ଟମ୍ ବା କାହା ଉପରେ ଆମେ କେବେ ବି, ଇନଫ୍ୟାକ୍ଟ ଆସିଲା ପରେ ଆମେ ସିନା ପ୍ରେସମିଟ୍ କରୁଛୁ ବା ଆମେ ଜଣାଇବାକୁ ଚେଷ୍ଟା କରୁଛୁ, ବଟ୍ ସେଇଠି ଆମେ ଅଲରେଡ଼ି କମିଟ୍ କରିସାରିଥିଲୁ ଯେ ଆଗାମୀ 6 ମାସ ପାଇଁକି ପ୍ରତ୍ୟେକ ଦିନ ଯେମିତି ଭୋଗ ଲାଗିବ ସେଇ ଚେଷ୍ଟା ଆମର ରହିବ। ସେଇ ମନ୍ଦିରରେ ଯେମିତି ଗାଁ ଲୋକମାନେ ତାଙ୍କର କାର୍ଯ୍ୟକ୍ରମ କରନ୍ତୁ, ତାଙ୍କ ଘରର କିଛି ବାହାଘର ଫଙ୍କସନ୍ ଯାହା ବି ହେଲେ ସେମାନେ ସେଇଠି କରନ୍ତୁ, ତା ପାଇଁ ମଧ୍ୟ ଆମର ହିଁ ସପୋର୍ଟ ରହିବ, ସୋ that ବେଶୀରୁ ବେଶୀ ଲୋକ କନେକ୍ଟେଡ଼ ରହିବେ ମନ୍ଦିର ସହିତ। କାହିଁକିନା ଆମେ ସିନା ଯାଇକି ପଳେଇ ଆସିବୁ, ବଟ୍ ମନ୍ଦିରର ଆକ୍ଚୁଆଲି ଦାୟିତ୍ୱ ସେଇ ଗାଁ ଲୋକମାନଙ୍କ ହାତରେ ରହିବ। ପାଞ୍ଚ ପାଞ୍ଚଟି ଗାଁ, ସେଠି କାଷ୍ଟ ଅଲଗା ଅଲଗା, ନିଜ ନିଜର ମାନେ ନୀତି ଅଲଗା ଅଲଗା, ତାଙ୍କୁ ସମସ୍ତଙ୍କୁ ଏକାଠି ଗୋଟେ ପେଜ୍ରେ ଆଣିକି ସମ୍ଭବ କରାଇବା, ସେଇଟା ହିଁ ଆମର ଗୋଟେ ଇଚ୍ଛା ଥିଲା। ତେଣୁ ଏବେ ଅନୱାର୍ଡ଼ସ୍ it's okay, ଯଦି ଆମକୁ କୌଣସି ସପୋର୍ଟ ମିଳୁନାହିଁ, we will be always. ଏଇଟା
ଆପଣ ବର୍ତ୍ତମାନ ସେ ଅଞ୍ଚଳର ଝିଅ, ଆପଣ ଝିଅ କରିକି ସେ ବିଦାୟ ଦେଇଛନ୍ତି, ତ ଆପଣଙ୍କ ଗାଁର ଆପଣ ଠାକୁର କିଭଳି ଆପଣ ଦେଖିବେ?
ସେଟା ଗୋଟେ ମିରାକଲ୍ ଯେ ଆମେ ଯାଇଥିଲୁ ଖାଲି ରିସର୍ଚ୍ଚ କରିବା ପାଇଁ, ରିସର୍ଚ୍ଚରୁ ଏତେ ବଡ଼ କଥା ହେଲା। ତାପରେ ହଠାତ୍ ସେଇଠି ତାଙ୍କୁ କହନ୍ତି ଦୈବ ବୋଲି, ଆମେ ଯେମିତି ଫିଲ୍ମରେ ଦେଖୁଥିଲୁ ନା କାନ୍ତରା ଫିଲ୍ମରେ ଯେମିତି, ତ ସେମିତି ତାଙ୍କର ଢୋଲ ଦେବତା ଥାନ୍ତି। ସୋ ଢୋଲ ବଜେଇବେ, ତେଣୁ ଢୋଲ ଠାକୁର ଗୋଟେ ରଥ ଆକୃତିର ଗୋଟେ ଛୋଟ ତାଙ୍କର ଠାକୁରଙ୍କର ଯେଉଁ ମାନେ ଥିବ, ସିଏ ଆସିକି କାନରେ ଯାହା କହିବେ ସେଟା ଗାଁ ଲୋକମାନେ ପୁରା କରିବେ। ସେଇ ମଝିରେ ସେ ହଠାତ୍ ପଣ୍ଡିତ ଯିଏ କହୁଛନ୍ତି ଯେ ଆମେ ଢୋଲ ଦେବତା କହିଲେ ଯେ ଅର୍ଚ୍ଚିତା ହେବେ ଏଇ ଗାଁର କନ୍ୟା, ଆମେ ତାଙ୍କୁ କନ୍ୟା ହିସାବରେ ଗ୍ରହଣ କଲୁ, ଆଉ ଯେହେତୁ ସେ ବାହା ହେଇସାରିଛନ୍ତି ତାଙ୍କୁ ଆମେ କନ୍ୟାଦାନ ବି କରିବୁ। ମୁଁ କହିଲି ଠିକ୍ ଅଛି, ବୋଧହୁଏ ଜଷ୍ଟ କହିଲେ ଗୋଟେ ଆଉଟ୍ ଅଫ୍ ଲଭ୍ ଆଣ୍ଡ ମୁଁ ବି ଖୁସିରେ ଆକ୍ସେପ୍ଟ କଲି। କିନ୍ତୁ ତାପରେ ପାଖାପାଖି ଗୋଟେ ଘଣ୍ଟାର, ମୁଁ କହୁଛି ତାପରେ ଗୋଟେ ଘଣ୍ଟାର ଗୋଟେ ପୂଜା କଲେ ପ୍ରଥମେ ମାନେ ଝିଅ ହିସାବରେ ଗ୍ରହଣ କରିବା ପାଇଁ।
ସେ ଯେଉଁ ମାହୋଲ ଥିଲା,
ସେସବୁ ଭିଜୁଆଲ୍ସ ଯେତେବେଳେ ମୁଁ ଦେଖେ ଏବେ ବି ଆଖିରେ ଲୁହ ଆସିଯାଏ ଆଉ ଖୁସିରେ ଲୁହ ଆସିଯାଏ ଯେ ଅଜଣା ଜାଗାରେ ଗୋଟେ ହିରୋଇନର ପରିଚୟ ନୁହେଁ, କିଛି ନୁହେଁ, ମାନେ ଏତେ ନିଜର କରିଦେଇକି ସମସ୍ତେ ପ୍ରଥମେ କନ୍ୟା କରାଇଲେ, ତାପରେ ବିଦାୟୀ କରିଲେ, ଗୋଟେ ସୁନ୍ଦର ଶାଢ଼ୀଟେ ଦେଲେ, ଚାଉଳ ଦେଲେ, ମିଠା ଦେଲେ, ମାନେ ଫଳ କିଛି ଦେଲେ ଯେ ମୁଁ ମୋର ଶାଶୁଘରକୁ ନେଇକି ଆସିବି। ତେଣୁ ଏଇ ଯେଉଁ ଗୋଟେ ନିଜର ସାଙ୍ଗେ ସାଙ୍ଗେ କରିଦେଲେ, ଆଉ ଯୋଗକୁ ସେଦିନ ମୋର ଜନ୍ମଦିନ ଥିଲା, ସେଇଟା ବି ଗୋଟେ ଭାବନ୍ତୁ ଗୋଟେ ଏତେ ବଡ଼ କଥା, ଗୋଟେ ମୋର ଜନ୍ମଦିନରେ ହେଉଛି। ଆମେ କୌଣସି ପ୍ଲାନ୍ କରିକି ଯାଇନଥିଲୁ, ହୁଏତ ବର୍ଥଡେ ପାଇଁ ସେଲିବ୍ରେଟ୍ କରିବାର ଥିଲେ, ମାନେ ଆମେ କିଛି ଗୋଟେ ପ୍ଲାନ୍ କରିଥାନ୍ତୁ କିଛି, ବଟ୍ ଏଇଟା ବି ସେଇ ପ୍ରଭୁଙ୍କର ହିଁ ଥିଲା ଯେ ଗୋଟେ ମୋର ଗୋଟେ ସ୍ପେଶାଲ ଦିନରେ ଏମିତି ଗୋଟେ ସ୍ପେଶାଲ ଘଟଣା ଘଟିଲା। ତେଣୁ ମୋ ପାଇଁ ସେଟା ସବୁଦିନ ମାନେ ମନେ ରହିବ।
ଆପଣ ତ ଆଜ୍ଞା ବହୁତ ବଡ଼ ସେଲିବ୍ରିଟି ଓଡ଼ିଶାରେ, କିନ୍ତୁ ଯଦି ନର୍ମାଲି ଝିଅ ଯିଏ ଯାଉଛନ୍ତି ଶାଶୁଘରକୁ, ଯିବାବେଳେ ତାଙ୍କର ଯେଉଁ ଅନ୍ତର ଯେଉଁ କୋହ ଆସେ, ଯେଉଁ କାନ୍ଦ ଆସେ, ଯେଉଁ ଭାବନା ଆସେ, ଯେଉଁ ଚିନ୍ତାଧାରା ଆସେ, ଆପଣଙ୍କର ସେ ଗାଁରୁ ଆପଣ ତ ସେଲିବ୍ରିଟି, ସେତେବେଳେ ରିଟର୍ଣ୍ଣ ଆସିଲେ ଆପଣଙ୍କର କ'ଣ ମାଇଣ୍ଡରେ କ'ଣ ଫଙ୍କସନ୍ କେମିତି କଲା, ଆପଣ ଫିଲିଙ୍ଗଟା କ'ଣ ଲାଗିଲା ଆପଣଙ୍କୁ?
ସେଇ ଯେଉଁ 2 ଦିନ ଭିତରେ ସବୁତକ ଗୋଟେ ପଢ଼ିଲା ଭଳି, ଗୋଟେ କାହାଣୀ ପଢ଼ିଲା ଭଳି ଆମକୁ ଲାଗୁଥିଲା। ଆମକୁ ବିଶ୍ୱାସ ହେଉନଥିଲା ଯେ ଏସବୁ ଘଟଣା ଘଟି ଯାଉଛି। ଆଉ ଅବଭିୟସଲି ଏତେ ଭଲ ପାଇବା ପାଇବା ପରେ ଯେଉଁଠି ଆମେ କୌଣସି ଗୋଟେ ପରିଚୟ ବି ଦେଇନୁ ଯେ ହଁ ଠିକ୍ ଅଛି, ଓଡ଼ିଶାରେ କ'ଣ କି ଆମେମାନେ ଟିକେ ଭଲ ପାଇଯାଆନ୍ତି ଆମ ସିନେମା ପାଇଁ, ଆମ କ୍ୟାରେକ୍ଟର ପାଇଁକି। ବ୍ୟକ୍ତିଗତ ଜୀବନରେ ହୁଏତ ମୋତେ ଭଲ ପାଉ ବା ନ ପାଉ, ବଟ୍ ଅର୍ଚ୍ଚିତାକୁ ଲୋକ ଭଲ ପାଆନ୍ତି, ସେଠି ମୁଁ କିଏ? କିନ୍ତୁ ସେମିତି ନିଜର କରିଦେଇକି ମାନେ ଘରର ଝିଅ କରିକି ବିଦାୟ କରିବା ବେଳେ ଅବଭିୟସଲି ମୋତେ ଗୋଟେ କେମିତି କହିବି, ସେଇଟା ବି ଅଗେନ୍ ବୁଝେଇ ହେବନି। ସାଙ୍ଗେ ସାଙ୍ଗେ ଏତେ ଲୋକ ନିଜର କରିଦେଲେ, ସାଙ୍ଗେ ସାଙ୍ଗେ ମୁଁ ଛାଡ଼ିକି ଯାଉଛି। ମୁଁ ଖାଲି ଭାବୁଛି ମୁଁ କେବେ ଆଉ ଥରେ ଯିବି ଉତ୍ତରକାଶୀ, ଆଉ ନିହାତି ଭାବରେ ଆମେ ପରିବାର ସମସ୍ତେ ଆମେ ମିଶିକି ଆମେ ଶୀଘ୍ର ଯିବୁ।
ଟିକିଏ ମନ ଭିତରେ ଟିକିଏ ଦୁଃଖର କିଛି ଛାଡ଼ିକି ଆସିବାର ସେ ସମୟ, ସେ ଜାଗା ଛାଡ଼ିକି ଆସି ମନ ଭିତରେ କିଛି ଫିଲିଂ କରିଛନ୍ତି ଦୁଃଖ?
ନିହାତି ଭାବରେ ମନେ ଅଛି ମୋର ବହୁତ ବୟସ୍କ ମାନେ ଯେଉଁ ଲେଡ଼ି ମାନେ, ବୁଢ଼ୀମାନେ, ସେମାନେ କହୁଥିଲେ ଯେ अब तो चली जाओगी, हम याद आएंगे। ତ ଆମେ ଯେମିତି କହନ୍ତି ନା ବାପଘର ଲୋକମାନେ ଆମେ ମନେ ପଡ଼ିବୁ ତ ତାଙ୍କର ଗଡ଼ୱାଲି ଭାଷାରେ ସେମାନେ କହୁଥିଲେ ବୟସ୍କ ଲୋକମାନେ।
ମୁଁ ମନେ ପଡ଼ିବି ତ।
ମୁଁ ଠିକ୍ ସେ ବହୁତ ଭଲସେ ବୁଝିପାରୁନଥିଲି, କିନ୍ତୁ ଏହା ହିଁ ଥିଲା, ଆମେ ତମକୁ ମନେ ପଡ଼ିବୁ ତ। ମୁଁ କହୁଛି ଯେ ଆପଣ କ'ଣ ମାନେ ଆପଣମାନେ ମୋ ଲାଇଫ୍ ଗୋଟେ ବ୍ଲେସିଂସ୍, ମାନେ ଆପଣମାନେ ଏଇଟା ଏତିକି କହୁଛନ୍ତି, ସେଇଟା ମୋ ପାଇଁ ଗୋଟେ ବଡ଼ କଥା। ଛୁଆଠୁ ଆରମ୍ଭ କରି ବଡ଼ ଯାଏଁ ସମସ୍ତେ ନିଜର କରିଦେଇଥିଲେ। ଆଉ କାଲି ସକାଳେ ଆଉ ସେଇ ପ୍ରଭୁଙ୍କ ପାଇଁ ହିଁ ଆମେ ଏତେ କନେକ୍ଟେଡ଼ ହେଇକି ରହିଲୁ। ସୋ ଆମ୍ ସିଓର କି ଏଇ ଯାତ୍ରା ମାନେ ମୋ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତାଙ୍କ ସହିତ ସେମିତି ମାନେ ମୁଁ କନେକ୍ଟେଡ଼ ହେଇକି ରହିବି।
ଯାହା ହଉ ମ୍ୟାଡ଼ାମ୍, ଖୁସି ଲାଗିଲା ଆପଣ ଜଗନ୍ନାଥଙ୍କ ପ୍ରସାଦ ନିମନ୍ତେ। ଦେଖିବାକୁ ଗଲେ ମ୍ୟାଡ଼ାମ୍ ଆପଣଙ୍କ କ୍ୟାରିୟର ଲାଇନ୍ରେ, କିନ୍ତୁ ଏ ସାଧାରଣ ଦେଖିବାକୁ ଗଲେ ଉତ୍ତରକାଶୀରୁ ପୁରୀ ଆପଣ ଯେତିକି ଜର୍ଣ୍ଣିଂ କରିଛନ୍ତି ଜଗନ୍ନାଥଙ୍କ ଯାତ୍ରା ପାଇଁ, ଯେତିକି ପବ୍ଲିସିଟି କରିଛନ୍ତି, ଭଗବାନ ଆପଣଙ୍କୁ ସେମିତି ସଦା ସର୍ବଦା ଆଶୀର୍ବାଦ ଦିଅନ୍ତୁ, ଆପଣଙ୍କ ଲକ୍ଷ୍ୟସ୍ଥଳରେ ଆପଣ ପହଞ୍ଚୁ। ଜଗନ୍ନାଥ ପ୍ରେମୀ ଉତ୍ତରକାଶୀରୁ ସ୍ୱତନ୍ତ୍ର ପୁରୀ ପର୍ଯ୍ୟନ୍ତ ସେମିତି ଜଗନ୍ନାଥ ଧାମ ସବୁଆଡ଼େ ଜଗନ୍ନାଥମୟ ହେଉ। ଆପଣଙ୍କ ଜଗନ୍ନାଥ ଆପଣଙ୍କ ମନୋବାଞ୍ଛା ନିଶ୍ଚୟ ପୂରଣ କରନ୍ତୁ।
ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ। Thank you.
ଜୟ ଜଗନ୍ନାଥ।
ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ।
ସାର୍, ଆପଣ ପରିଚୟଟା ସାର୍।
ସବ୍ୟସାଚୀ ମିଶ୍ର।
ସାର୍, ଆଜି ଯେଉଁ ପ୍ରେସ୍ ମିଟିଂ ହେଲା, ଆପଣ ଯେଉଁ ପ୍ରେସ୍ ମିଟିଂ ଡକେଇଥିଲେ ଆପଣ ଉତ୍ତରକାଶୀ ଜଗନ୍ନାଥ ମନ୍ଦିର ପାଇଁ, କ'ଣ ତା ପାଇଁ ଆଜ୍ଞା ବାର୍ତ୍ତା ରହିଲା, କ'ଣ କେମିତି ଆଜ୍ଞା ଆପଣ ଓଡ଼ିଶାବାସୀ ପୁରୀ ଲୋକଙ୍କୁ କ'ଣ ସେୟାର କରିବେ କେମିତି?
ଅନେକ ପ୍ରକାର ମିଶନରେ ସାମିଲ ହେଇଛି, କିନ୍ତୁ ଏମିତି ଗୋଟେ ମିଶନ କେବେ ଜୀବନରେ ମିଳିବ ବୋଲି ମୁଁ କେବେ ଭାବିନଥିଲି। ମୋତେ ସବୁବେଳେ ମାନବ ସେବା କରିବାର ମାନେ କଳାଟି ଶିଖିଛି, ୟା ଭିତରେ ମାନବ ସେବା ମାଧବ ସେବା ବୋଲି ଜାଣିଛି, କିନ୍ତୁ ମାଧବ ସେବା କରିବାର ଗୋଟେ ସୂତ୍ର କେବେ ମୋ ପାଖକୁ ଆସିବ ସେଇଟା ମୁଁ ତ କେବେ ଜୀବନରେ ଭାବିନଥିଲି। ପାଟଯୋଶୀ ମହାରାଜ ଯିଏକି ଆମର ପୁରୀ ବଡ଼ ମନ୍ଦିରର ସବୁଠୁ ବଡ଼ ପୂଜକ, ତାଙ୍କଠୁ ଯେତେବେଳେ ମୁଁ ଜାଣିଲି, ସେ ଯେତେବେଳେ ମୋତେ ଜଣେଇଲେ ଯେ ସବ୍ୟସାଚୀ ଏମିତି ଗୋଟେ ଜଗନ୍ନାଥ ମନ୍ଦିର ଅଛି ଉତ୍ତରକାଶୀରେ, ଯେଉଁଠି ପ୍ରଭୁ ପ୍ରତ୍ୟେକ ଦିନ ପୂଜା ପାଉନାହାନ୍ତି, ପ୍ରତ୍ୟେକ ଦିନ ଭୋଗ ଲାଗିପାରୁନି, କିନ୍ତୁ ବହୁତ ବଢ଼ିଆ ମନ୍ଦିରଟା ଅଛି, କ'ଣ ଆମେ କରିପାରିବା କି, ଯେତେବେଳେ ମୋତେ ଗୋଟେ ପାଖାପାଖି ବର୍ଷେ ତଳେ କହିଥିଲେ, ମୋ ମନ ଭିତରେ କେଉଁଠି ନା କେଉଁଠି ସେଇ କଥାଟି ଥିଲା। ଅନେକ ଥର କିଛି କରିବା ପାଇଁ ଚେଷ୍ଟା କରିଛି, କିନ୍ତୁ ବିଫଳ ହେଇଥିଲି। ବହୁତ ଚେଷ୍ଟା କଲା ପରେ ବି କିଛି ହେଇପାରୁନଥିଲା। ତ ମୋତେ ଲାଗୁଥିଲା ବୋଧେ ମୋତେ ମୋ ଭଳିଆ ଗୋଟେ ଲୋକକୁ କାହିଁକି ସିଏ ଏତେ ବଡ଼ ଦାୟିତ୍ୱ ଦେଇଛନ୍ତି, କାହିଁକି ପାଟଯୋଶୀ ମହାରାଜ ମୋତେ ଏଇଟା କହିଛନ୍ତି। ତ ମୁଁ ତାଙ୍କ ପାଖରେ ଗୋଟେ ମୁଁ ଚୋରପଟିଆ ହେଇଯାଇଥିଲି, ତାଙ୍କୁ ଫେସ୍ କରିପାରୁନଥିଲି। ଆସ୍ତେ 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 ଯେତେବେଳେ ରଥଯାତ୍ରା ସମୟ ଆସିଲା, ମୁଁ ଭାବିଲି ବର୍ତ୍ତମାନ ଗୋଟେ ଭିଡ଼ିଓ କରିବି, ଭିଡ଼ିଓଟିକୁ ଆଟଲିଷ୍ଟ ସୋସିଆଲ ମିଡ଼ିଆରେ ପକାଇଲେ ଲୋକମାନେ ମନ୍ଦିର ବିଷୟରେ ଜାଣିବେ। ଭିଡ଼ିଓ କରିବା ପାଇଁ ଯାଉଥିଲି, ମୋତେ ଅର୍ଚ୍ଚିତାଙ୍କର ଗୋଟେ ଖବର ଆସିଲା ଯେ ତାଙ୍କର ଗୋଟେ ସୁଟିଂ ହେବାର ଅଛି ଉତ୍ତରକାଶୀ ପାଖାପାଖି ଋଷିକେଶରେ, ଆଉ ସେ ଉତ୍ତରାଖଣ୍ଡ ଯିବେ।
ତ ସିଏ ଏଇ ମନ୍ଦିର ବିଷୟରେ କିମ୍ବା ମୋର ଏଇ ଯେଉଁ ଦ୍ୱନ୍ଦ୍ୱ ବିଷୟରେ ସେ କିଛି ଜାଣିନଥିଲେ। ଯେତେବେଳେ ମୋତେ ସେ ଉତ୍ତରାଖଣ୍ଡ ଯିବ କି ବୋଲି ପଚାରିଲେ, ମୋତେ ଲାଗିଲା ବୋଧେ ଇଏ ଗୋଟେ ଡୋରି ଆଉ ଇଏ ମୋତେ ବର୍ତ୍ତମାନ ପ୍ରଭୁ ଟାଣୁଛନ୍ତି, ନଗଲେ ନଚଳେ, ଯିବାକୁ ହିଁ ପଡ଼ିବ। ତାପରେ ସାଙ୍ଗେ ସାଙ୍ଗେ ଆମେ ବାହାରିଥିଲୁ। ଆଉ ଗଲା ପରେ ସେଠି ଯାହା ଯାହା ହେଲା, ନିହାତି ଭାବରେ ମୁଁ କହିବି ସେଇଟା ଗୋଟେ ହ୍ୟୁମାନ୍ ଲିମିଟ୍ଠୁ ବାହାରେ। ପ୍ରଭୁଙ୍କର ମାନେ ସବୁ ଲୀଳା ଅନୁସାରେ ଯାହା ସବୁ ଘଟିଗଲା, ମୁଁ କେବଳ ଗୋଟେ ଛୋଟିଆ ମାଧ୍ୟମ ହେଇପାରିଲି। କିନ୍ତୁ ପାଞ୍ଚ ପାଞ୍ଚଟି ଗାଁ, ତାଙ୍କର ସେଠି ଯେଉଁ ଜଗନ୍ନାଥଙ୍କର ପାଇଁ ଭକ୍ତ ଆଉ ଭକ୍ତି, ଆଉ ସେଇ ଭିତରେ ଯେଉଁ ଭଳିଆ ତାଙ୍କ ଲୋକଗୀତ ଅଛି ଜଗନ୍ନାଥଙ୍କ ଉପରେ, ତାଙ୍କ ପାଇଁ ପ୍ରତ୍ୟେକଟି ଗାଁ ଗ୍ରାମବାସୀ ସମସ୍ତଙ୍କ ପାଇଁ ଜଗନ୍ନାଥ ହେଉଛନ୍ତି ତାଙ୍କର ଇଷ୍ଟ ଦେବତା। ଯିଏ ଦେଖୁଛି ଯାହାକୁ, ସେ ତାକୁ ଜୟ ଜଗନ୍ନାଥ କହୁଛି। ତ ଏଇଭଳିଆ ଗୋଟେ ଆଜିର ଇଣ୍ଟରନେଟ୍ ଯୁଗରେ ଏଇଭଳିଆ ଗୋଟେ କଥା ଲୁଚିକି ଥିଲା, ଗୁପ୍ତ ଅବସ୍ଥାରେ ଥିଲା। ଏଇଟା ତ ମୋତେ ବିଶ୍ୱାସ ହେଲାନି। ଦେଖିକି ଲାଗିଲା ଯେ ବୋଧେ ଇଏ ଗୋଟେ ଲୀଳା ଆମ ମହାପ୍ରଭୁଙ୍କର, ଆଉ ଗୁପ୍ତ ଶ୍ରୀକ୍ଷେତ୍ରରେ ସେ ସେଠି ପୂଜା ପାଉଛନ୍ତି।
ସାର୍, ଅନେକ ସେଲିବ୍ରିଟି ଅଛନ୍ତି ସାର୍, କିନ୍ତୁ ଆପଣଙ୍କ ଭଳିଆ ଚର୍ଚ୍ଚିତ ଚେହେରା, ଚର୍ଚ୍ଚିତ, ଆପଣ ଯେଉଁ ଭଳିଆ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି ଜଗନ୍ନାଥଙ୍କ ମନ୍ଦିର ବିଷୟରେ, ଜଗନ୍ନାଥଙ୍କର ଆପଣ ପ୍ରଚାର ବିଷୟରେ, ଯେମିତି ଆପଣ କୋଭିଡ଼ ଟାଇମ୍ରେ ଯେମିତି ଅସହାୟ ଲୋକଙ୍କୁ ବହୁତ ସାହାଯ୍ୟ କରୁଛନ୍ତି ଡୋର୍ ଟୁ ଡୋର୍ ବୋଲିକିରି, ଆଜି ପର୍ଯ୍ୟନ୍ତ ଆପଣ ମିସେସ୍, ଆପଣଙ୍କ ମିସେସ୍, ଆପଣ ଯେତିକି ଡୋର୍ ଟୁ ଡୋର୍ ଉତ୍ତରକାଶୀରୁ ପୁରୀ ଆପଣ ଜଗନ୍ନାଥଙ୍କ ପ୍ରଚାର ପାଇଁ ଲାଗିଛନ୍ତି, ମନ୍ଦିର ପାଇଁ ଲାଗିଛନ୍ତି, ଭକ୍ତମାନେ କେମିତି ଜାଣିବେ, ସେ ଜାଗା ବିଷୟରେ ଜାଣିବେ, ଆପଣ ସେଲିବ୍ରିଟି ହେଇକିରି ଆପଣଙ୍କ ମନରେ ଚିନ୍ତାଧାରା ଏମିତି ଆସୁଛି, ଏମିତି ସଦା ସର୍ବଦା ରହିଥିବ ନା ଆଉ କିଛି ମଝିରେ ଆପଣଙ୍କ ଯଦି ସପୋର୍ଟ ନ ମିଳେ, ଯଦି ଭକ୍ତ ନ ଚାହାନ୍ତି, ଯଦି ମନ୍ଦିର ପାଇଁ କିଛି ସପୋର୍ଟ ନ ମିଳେ, ଆପଣଙ୍କ ଏ ରାସ୍ତା ଅଧାରୁ ଛାଡ଼ିଦେବେ?
ଆପଣ ଯେଉଁ 6 ମାସର ଦାୟିତ୍ୱ ନେଇଛନ୍ତି, ତାପରେ ଯଦି କିଛି ନ ମିଳେ, ତାହେଲେ ଆଗକୁ କ'ଣ କରିବେ?
ତାପରେ ଫେଣି ନେକ୍ସଟ 6 ମାସ ପରେ ଫେଣି କ'ଣ?
ବର୍ତ୍ତମାନ ସେଇଠି ଯେମିତି କହୁଥିଲି, 2 ଦିନରେ ବହୁତ କିଛି ଘଟିଯାଇଛି। 10 ବର୍ଷର କାମ 2 ଦିନରେ ହେଇଯାଇଛି। ତ ବର୍ତ୍ତମାନ ଆଉ ମନ ଭିତରେ ମୋର ପ୍ରଶ୍ନ ନାହିଁ ଯେ କ'ଣ ହେବ। ବର୍ତ୍ତମାନ ମୋତେ ବହୁତ ବିଶ୍ୱାସ ଅଛି ମହାପ୍ରଭୁଙ୍କ ଉପରେ ଯେ ଯାହା ସିଏ କରାଇବା ପାଇଁ ଚାହୁଁଥିଲେ, ସେଇଟା ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ଆଗକୁ ପୁରା ଗୋଟେ ମାଡ଼ି ଯାଉଛି। ଆଉ ସେଠି ଟୁରିଜିମ୍ ଡେଭଲପମେଣ୍ଟ ବୋର୍ଡ଼ ହେଲା, ସେଠିକାର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ହେଲା, ଯାହାକୁ କି ଆମେ କଣ୍ଟାକ୍ଟ କରିନୁ, ସେମାନେ ତାଙ୍କ ଆଡ଼ୁ ମନ୍ଦିରରେ ଆସିକି ପହଞ୍ଚିଗଲେ ଆମେ ପହଞ୍ଚିବାର ଠିକ୍ ଅଳ୍ପ ସମୟ ପରେ। ଆଉ ଆମେ ଗୋଟେ ଜିନିଷ ଚାହୁଁଥିଲୁ, ଯେହେତୁ ଆମେ କେବଳ ସେଠି 2 ଦିନର ଅତିଥି, 2 ଦିନ ପରେ ଆମେ ଫେରି ଆସିବୁ, ତ ଯାହା ବି ହେବ, ଯାହା ବି କରାଯିବ, ଗ୍ରାମବାସୀଙ୍କ ଦ୍ୱାରା କରାଯାଉ। ଆଉ ଗ୍ରାମବାସୀଙ୍କ ଇନଭଲଭମେଣ୍ଟ ଯଦି କିଛି ହେବ, ତାହେଲେ ସେଇଟା ଚିରସ୍ଥାୟୀ ହେବ। ଏଇ ବିଶ୍ୱାସରେ ଆମେ ଗାଁରେ ଯେଉଁ 5ଟି ଗାଁ ଅଛି, ପାହାଡ଼ ରାସ୍ତା ହେଲେ ବି ଆମକୁ ସେମାନେ ମନା କରୁଥିବା ସତ୍ତ୍ୱେ ମଧ୍ୟ ମୁଁ କହିଲି ନାହିଁ, ଆମେ ଆସିଛେ ମାନେ ଯେଉଁ କାମରେ ଆସିଛେ ସେ କାମକୁ ଯିବା, ପ୍ରତ୍ୟେକ ଘରେ ପ୍ରତ୍ୟେକ ଲୋକଙ୍କ ସାଙ୍ଗରେ ମିଶିକି ତାଙ୍କୁ ମନ୍ଦିରକୁ ତା ପରଦିନ ନିମନ୍ତ୍ରଣ କରିବା, ଆଉ ସମସ୍ତଙ୍କ ସାଙ୍ଗରେ ମିଶିକି ଆମେ ମନ୍ଦିର ପାଇଁ କ'ଣ ଆମେ କରିପାରିବା ଆମେ ଆଲୋଚନା କରିବା। ତ ପ୍ରତ୍ୟେକ ଘରକୁ ଯାଇଥିଲୁ, ପ୍ରତ୍ୟେକ ଗାଁ ଲୋକଙ୍କର ସେଇ ମାନେ ନିରୀହ ଆଉ ଭାରି ସରଳ ପାହାଡ଼ି ଲୋକ ଥିଲେ, ସେମାନେ ବି ଆମର ଉଦ୍ଦେଶ୍ୟକୁ ପ୍ରପରଲି ବୁଝିପାରିଥିଲେ। ଗାଁରୁ ଆସିକି ସେମାନେ ନେକ୍ସଟ ଡେ ମନ୍ଦିରରେ ପହଞ୍ଚିଲେ, ଆଉ ଯେଉଁ ଭଳିଆ ତାଙ୍କର ଭଲ ପାଇବା ଆମକୁ ମିଳିଲା, ମୋତେ ତ ମାନେ ଲାଗିଲାନି ଯେ ଆମେ ସେଠି 2 ଦିନ ପାଇଁ ଯାଇଥିଲୁ। ମୋତେ ଲାଗିଲା ବୋଧେ କେଉଁ କେଉଁ ବର୍ଷରୁ ଆମେ ସେଇଠି ତାଙ୍କ ସାଙ୍ଗେ ସମ୍ପର୍କ ଅଛି। ସେମାନେ ମୋତେ ଅଭିନେତା ହିସାବରେ ନୁହେଁ, ଗୋଟେ ଜଗନ୍ନାଥ ଭକ୍ତ ହିସାବରେ ଗ୍ରହଣ କରିଥିଲେ। ଆଉ ତା ସହିତ ମୋ ପରିଚୟ ବି ଥିଲା ସେଠି ଜଗନ୍ନାଥଙ୍କର ଗୋଟେ ଭକ୍ତ ଯିଏକି ପୁରୀରୁ ଆସିଛି। ମୋତେ ସେମାନେ ମୁଣ୍ଡିଆ ବି ମାରିଦେଉଥିଲେ, ମୋତେ ଏତେ ମାନେ ନିଜର କରିଦେଇଥିଲେ, ଅର୍ଚ୍ଚିତାକୁ ନିଜ ଝିଅ ବି କରିଦେଲେ ସେମାନେ। ତ ଗୋଟେ ବହୁତ ସୁନ୍ଦର ଅନୁଭୂତିର ସହିତ ଆମେ ଫେରିଲୁ। ଆଉ ଆଶା କରିବି ଯେ ଏ ଯେଉଁ ପ୍ରୋଗ୍ରେସ୍, ଏ ଯେଉଁ ସେ ଜାଗାର ଡେଭଲପମେଣ୍ଟର ଯେଉଁ କଥା, ବର୍ତ୍ତମାନ ସବୁ ଆପେ ଆପେ ହେବ। କେବଳ ଗୋଟିଏ ଜିନିଷ ଯେଉଁଟା ମୁଁ ଚାହିଁବି ହଉ ଆଉ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ସେଇଟା ହେଉଛି ଯେଉଁମାନେ ବର୍ତ୍ତମାନ ମୋତେ ଏଇ ଟିଭି କିମ୍ବା ଏଇ ମିଡ଼ିୟମ୍ ସୋସିଆଲ ମିଡ଼ିଆ ଥ୍ରୁରେ ମୋତେ ଦେଖୁଛନ୍ତି, ସେମାନେ ଯେତେବେଳେ ବି ପ୍ଲାନ୍ କରିବେ ଉତ୍ତରାଖଣ୍ଡ ଯିବା ପାଇଁ, ତାଙ୍କର ଲିଷ୍ଟରେ କାଶୀ ବିଶ୍ୱନାଥ ମନ୍ଦିର ପାଖରେ ଠିକ୍ 4-5 କିଲୋମିଟର ଦୂରରେ ଏଇ ଯେଉଁ ମନ୍ଦିରଟି ଅଛି, ଏଇ ମନ୍ଦିରକୁ ଯେମିତି କେବେ ବି ଭୁଲିବେନି। ଆମ ଜଗନ୍ନାଥ ସେଇଠି ଅଛନ୍ତି ତାଙ୍କ ଅପେକ୍ଷାରେ, ସେଇ କଥା କେବେ ବି ଭୁଲିବେନି। ନିଶ୍ଚିତ ଭାବେ ଉତ୍ତରକାଶୀର ଏଇ ଜଗନ୍ନାଥ ମନ୍ଦିରକୁ ନିଶ୍ଚିତ ଭାବେ ଯିବେ।
ଜୟ ଜଗନ୍ନାଥ, thank you.
Jay Jagannath.
ସେମାନେ ତାଙ୍କ ମନ ଭିତରେ ଏଇ ଭାବନା କେବେ ଆସିନଥିଲା ଯେ ଆମେ ଆମ ମନ୍ଦିର ବିଷୟରେ ଯାଇକି ସରକାରଙ୍କ ପାଖରେ ପହଞ୍ଚିବା କି ଟୁରିଜିମ ବାଲାଙ୍କୁ କହିବା ଏତେ ସୁନ୍ଦର ମନ୍ଦିର ଅଛି, କେମିତି ଡେଭଲପମେଣ୍ଟ ହେବ। ବୋଧେ କୋଉଠି ନା କୋଉଠି ପ୍ରଭୁ ହିଁ ସବୁ କିଛି କରଉଥିଲେ ଆଉ ତାଙ୍କ ମନ୍ଦିରର କୌଣସି କଥା କେବେ କାହା ସାମ୍ନାକୁ ଆସିନଥିଲା। ଆଉ ବୋଧେ ଭାଇନା ପ୍ରଥମେ ସେଇ ଲୋକ ଯାହାକୁ ପ୍ରଭୁ ଟାଣିକି ନେଲେ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 1 ଓଡ଼ିଶା।